ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କୁମ୍ଭ ରାଶି ବାଲେ, ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେଉଛି। ଶୁକ୍ର ମେଷ ରାଶିରେ ଥିଲେ, 4 ମେ 2000କୁ ବୃଷ ରାଶିକୁ ପ୍ରବେଶ କରିଛନ୍ତି, 28 ମେ ଯାଏଁ ରହିବେ। ବୃଷ ରାଶିରେ ଆଗରୁ ରାହୁ ବୁଧ ଥିଲେ ଏବଂ ଶୁକ୍ର ମଧ୍ୟ ଯାଇ ସେଠାରେ ବିରାଜିତ ହେବେ। ମାନେ ଏହି ତିନି ଗ୍ରହ ଏକାଠି ବିରାଜିତ ହେବା ଆପଣଙ୍କ ରାଶି ଉପରେ ଏହାର କ'ଣ ପ୍ରଭାବ ପଡ଼ୁଛି, ସେସବୁ ଗୋଟେ ଗୋଟେ କରି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଉଛି। ପ୍ରଥମେ ତ ଆପଣଙ୍କର ମାନ ସମ୍ମାନ ବଢ଼ିବ। ନିଜ ଘର, ଗାଡ଼ି, ବାହନ, ଜମି, ସମ୍ପତ୍ତି କିଣିବେ, ମାନେ ନିଜର ହିଁ କରି କିଣିବେ। ପାରିବାରିକ ଜୀବନରେ ନିଜ ଲୋକଙ୍କର ଯତ୍ନ ନିଅନ୍ତୁ। ଯଦି ପାରିବାରିକ ଜୀବନ କଥା କହିବାକୁ ଗଲେ, ସରକାରୀ ଚାକିରି ମିଳିବ। ନିଜ ଲୋକ ବା ପରିବାର ଲୋକଙ୍କ ଠାରୁ କିଛି ଭଲ ଖବର ଶୁଣିବାକୁ ଆପଣ ପାଇବେ। କିଛି ବି ଗୋଟେ ଭଲ ଖବର ଆପଣ ଶୁଣିବାକୁ ପାଇବେ। ଭାଗ୍ୟୋଦୟ ହେବ, ମାନେ ଶୁକ୍ରଙ୍କର ରାଶି ପରିବର୍ତ୍ତନ, ଚତୁର୍ଥ ଘରେ ବିରାଜିତ ହେବେ, ଆପଣଙ୍କର ଗୋଚର କରିବେ ଚତୁର୍ଥ ଘରେ। ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ମାଆଙ୍କ ସହିତ ଭଲ ସମ୍ପର୍କ ରହିବ, ନିଜ ଲୋକଙ୍କ ସାଥ ମିଳିବ, ସୁଖ ସମ୍ପତ୍ତି ବଢ଼ିବ। କିନ୍ତୁ ଗୋଟେ ଆଡ଼େ ଖର୍ଚ୍ଚ ମଧ୍ୟ ରହିଛି। ଏଡ଼େ ଶାନ୍ତି ମନରେ ରହିଥିଲେ ବି ଖର୍ଚ୍ଚ ମଧ୍ୟ ରହିଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଭଲ ଫଳ ଦେଖିବାକୁ ପାଇବେ, ମାନେ ଭଲ ରେଜଲ୍ଟ ମିଳିବ। ଯଦି କୌଣସି କାମ ବହୁତ ଦିନରୁ ଅଟକି ଯାଇଥିଲା, ତାହା ମଧ୍ୟ ପୁରା ହେବାର ଯୋଗ ଦେଖାହେଉଛି। ଯଦି ଘର ବନାଉଛନ୍ତି, ବହୁତ ଦିନରୁ ମାନେ ଅଟକି ଯାଇଥିଲା, କାମ ହେଉନଥିଲା, କିମ୍ବା କେଉଁଠି ବି ଆପଣଙ୍କର କିଛି ପୁରୁଣା ଟଙ୍କା ଫସିଯାଇଛି, ତ ସେସବୁ ମଧ୍ୟ ଆପଣ ପାଇବେ, ଯୋଗ ବନୁଛି। ସମୟର ଠିକ୍ ବ୍ୟବହାର କରନ୍ତୁ, ସବୁବେଳେ ସମୟର ଠିକ୍ ଭାବରେ ବ୍ୟବହାର କରନ୍ତୁ। ଅଯଥା ଅନାବନା କଥାରେ ନିଜ ସମୟ ନଷ୍ଟ କରନ୍ତୁ ନାହିଁ। ଏହି ସମୟ ଯଦି ଆପଣ ନଷ୍ଟ କରିବେ, ତ ହୁଏତ ସମୟ ବିତି ଯାଇଥିଲା, ସମୟ ପୁଣି ଫେରିଆସିବ ନାହିଁ। କିଛି ଇତିହାସ ରଚିବେ ଯେଉଁଟା ଆଗରୁ କରିନଥିବେ। ସେଇଟା କାମ ଦ୍ୱାରା ବି ହେଇପାରୁ କିମ୍ବା ବିଦ୍ୟାରେ ବି ହେଇପାରୁ, ମାନେ ନାଁ ତ ରଖିବେ ଆପଣ। ସେଇ କାମ କରିକି ଦେଖେଇବେ ଯେଉଁଟାକି କରିନଥିଲେ ଆଗରୁ। ବାହାର ଦେଶରୁ ଲାଭ ରହିଛି। ନିଜ ଲୋକଙ୍କୁ ଭେଟିବେ। ଯଦି ଆପଣ ବାହାରେ ରହୁଛନ୍ତି, ତ ପରିବାରଙ୍କୁ ନିଶ୍ଚିତ ଭାବରେ ଭେଟିବେ। ମାନେ ଶୁକ୍ରଙ୍କର ରାଶି ପରିବର୍ତ୍ତନ ମାନେ ନିଜ ଲୋକଙ୍କୁ ହିଁ ଅଧିକ ଭେଟେଇବାର ହିଁ ଯୋଗ ବନୁଛି। ମାନସିକ ଚିନ୍ତା ରହିବ ନାହିଁ, ନିଜକୁ ବହୁତ ହିଁ ଆକ୍ଟିଭ ଫିଲ୍ କରିବେ। ଶୁକ୍ରଙ୍କର କୃପାରୁ ଆପଣଙ୍କୁ ଖୁସି ଚାରିଆଡ଼େ ମିଳିବ। ବହୁତ ହିଁ ଭଲ ସମୟ ରହିଛି। କିନ୍ତୁ କରୋନାର ସମୟ ଚାଲିଛି ଯେହେତୁ, ନିଜ ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। କୁମ୍ଭ ରାଶି ବାଲେ, ନିଜକୁ ସବୁବେଳେ ଜଗି ଚାହିଁ ଚାଲନ୍ତୁ, ସତର୍କର ସହିତ ରୁହନ୍ତୁ। ବିଦ୍ୟାର୍ଥୀମାନେ ଯଦି ଏକ୍ଜାମ୍ ଦେଇଛନ୍ତି କିମ୍ବା ଏକ୍ଜାମ୍ ଦେବା ଲାଗି ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ସଫଳତା ହାସଲ କରିବେ। କ'ଣ କରିବେ କୁମ୍ଭ ରାଶି ବାଲେ? ସବୁକିଛି ଭଲ ହଉ, କୌଣସି ପ୍ରକାର ଅସୁବିଧା ନ ହୋଇ ଶୁକ୍ରଙ୍କର ରାଶି ପରିବର୍ତ୍ତନ ଦ୍ୱାରା କ'ଣ କରିବେ ନା, ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ବହୁତ ହିଁ ଭଲ ରହିବ ଆପଣଙ୍କ ପାଇଁ। ଏବଂ ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ ତା ସହିତ ପାଣି ମଧ୍ୟ ରଖନ୍ତୁ। ଆଶା କରୁଛି କୁମ୍ଭ ରାଶି ବାଲେ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।